ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୋ ଗାର୍ଡ଼େନର ଗୋଟେ ଛୋଟ ଅପଡ଼େଟ୍ ଦେଖିବା। ପ୍ରତ୍ୟେକ ଦିନ ଏବେ ବର୍ଷା ହେଉଛି, ସେଥିପାଇଁ ମୋ ଗାର୍ଡ଼େନର ମୁଁ ଭଲ ଭାବରେ କେୟାର ନେଇପାରୁନି। ବର୍ଷା ହେଇଥିବାରୁ ଗଛମାନଙ୍କର ଅବସ୍ଥା ଏବେ ଏଇଭଳି ଭାବରେ ଅଛି। ଦେଖନ୍ତୁ, ମୋ ଗାର୍ଡ଼େନ ଏଇଭଳି ଭାବରେ ଅଛି। ମୋ ଗାର୍ଡ଼େନକୁ କିଛି ନୂଆ ଅତିଥି ବି ଆସିଛନ୍ତି। ମୁଁ ଆଗକୁ ଦେଖେଇବି ସେମାନେ କିଏ। ତା ପୂର୍ବରୁ ଚାଲନ୍ତୁ ଦେଖିନେବା, ମୁଁ କିଛି ଦିନ ତଳେ କିଛି ହିବିସ୍କସ୍ର କଟିଂସ୍ ଲଗେଇଥିଲି, ସେଇଟା ଆପଣଙ୍କୁ ମୁଁ ସେୟାର କରିଥିଲି ସର୍ଟସ୍ ମାଧ୍ୟମରେ। ଏବେ ଦେଖନ୍ତୁ ତା'ର ରେଜଲ୍ଟ। କଟିଂସ୍ ଗୁଡ଼ିକରେ ନ୍ୟୁ ନ୍ୟୁ ଲିଭ୍ସ ଗ୍ରୋଥ୍ ହେଇଗଲାଣି। ଏବେ ମୋତେ ଲାଗୁଛି ସେଥିରେ ରୁଟ୍ସ ଆସିଗଲାଣି। ମୁଁ ୟାକୁ ନେଇ ଏବେ ଅନ୍ୟ ଜାଗାରେ ରିପୋଟିଂ କରିବି। ଏଠି ଦେଖନ୍ତୁ, କିଛି ମିନି ଭେରାଇଟିର ରୋଜ୍ କଟିଂ ମୁଁ ଲଗେଇଥିଲି। ସେଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ଲାଗିଯାଇଛି। ଏବେ ସେଥିରେ ଫୁଲ ମଧ୍ୟ ଫୁଟିଲାଣି। ଏବେ ଚାଲନ୍ତୁ ଦେଖିବା, ମୁଁ ଯେଉଁ ନୂଆ ଅତିଥି କଥା କହୁଥିଲି ସେମାନେ କିଏ। ଇଏ ହେଉଛନ୍ତି ସେଇ ଅତିଥି, ଯେଉଁମାନେ କି ମୋ ଗାର୍ଡ଼େନର ମୁଖ୍ୟ ଆକର୍ଷଣ। ଏମାନେ କିଛି ଦିନ ତଳେ ମୋ ଗାର୍ଡ଼େନକୁ ଆସିଛନ୍ତି, କିନ୍ତୁ ମୁଁ ଏଇ ବର୍ଷା ପାଇଁ ମୁଁ ତାଙ୍କୁ ରିପୋର୍ଟିଂ କରିପାରୁନି ଆଉ ସେଇଭଳି ଭାବରେ ମୋ ଗାର୍ଡ଼େନରେ ରଖିଦେଇଛି। ଇଏ ହେଉଛି କିଛି ଫଳ ଗଛ। ଏ ଫଳ ଗଛ ଗୁଡ଼ିକ ମୋ ଗାର୍ଡ଼େନରେ ଆଗରୁ ନଥିଲା। ଏବେ ମୁଁ ଏମାନଙ୍କୁ ମୋ ଗାର୍ଡ଼େନରେ ଆଡ଼୍ କରିବି। ଏଠି ଅଛି ଗୋଟେ ଡାଳିମ୍ବ ଗଛ, ଗୋଟେ ଡ୍ରାଗନ୍ ଫ୍ରୁଟ୍ ଗଛ ଆଉ ଗୋଟେ ଜାମୁକୋଳି ଗଛ। ଆଗକୁ ମୁଁ ଗୋଟେ ଭିଡ଼ିଓ କରିବି, ସେଥିରେ ମୁଁ ଦେଖେଇବି ମୋ ଗାର୍ଡ଼େନରେ କେଉଁ କେଉଁ ସବୁ ଫଳ ଗଛ ମୁଁ ରଖିଛି। ଆଜିର ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଠି ଦେଖନ୍ତୁ, ମୋ ସ୍ପାଇଡ଼ର ଲିଲି ଗଛଟିଏ। ମୁଁ ବହୁତ ଥର ସର୍ଟସରେ ଏହାର ଫୁଲଟିକୁ ମୁଁ ସେୟାର କରିଛି। ଆଜି ଏଇ ଫୁଲଟି ଫୁଟିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଫୁଲଟି। ରହିଲି, ଜୟ ଜଗନ୍ନାଥ।